ମାର୍କୋଣା ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପାଇଁ ସରିଛି ଭୋଟଦାନ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କାୟମ ରହିଛି ଘୋଷଣା। ଗତ 5 ମାସ ତଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୋଣା ପଞ୍ଚାୟତର ସରପଞ୍ଚଙ୍କର ବିଭିନ୍ନ ମନମୁଖୀ କାର୍ଯ୍ୟ, ଧମକ ଦେବା, ସଭା ନ କରିବା ଆଦି ଅଭିଯୋଗ ନେଇ 8 ଜଣ ୱାର୍ଡ ସଭ୍ୟା ଓ ସଭ୍ୟମାନେ ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚ କମଳାକାନ୍ତ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗ କରିଥିଲେ ମଧ୍ୟ ବିଭିନ୍ନ ରାଜନୈତିକ ଚାପ ବଳରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେବେ ଶେଷରେ ୱାର୍ଡ ସଭ୍ୟ ଓ ସଭ୍ୟମାନେ ଉକ୍ତ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ଆଜି ସରପଞ୍ଚଙ୍କ ବିରୁଦ୍ଧରେ ମାର୍କୋଣା ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ପାଇଁ ଭୋଟଦାନ କରିବା ନେଇ ଆଜିର ତାରିଖ ଘୋଷଣା ହୋଇଥିଲା। ଦିନ 1 ଘଟିକା ସମୟରେ ଭୋଟଦାନ ସରିଥିଲା। 13 ଜଣ ୱାର୍ଡ ସଭ୍ୟ ଓ ସଭ୍ୟଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଇସ୍ତଫା ଦେଇଛନ୍ତି। ସେଥିମଧ୍ୟରୁ ଆଜି 9 ଜଣ ଉପସ୍ଥିତ ରହି ମତଦାନ କରିଥିଲେ। ନିର୍ବାଚନ ଅଧିକାରୀ ଭାବରେ ସିମୁଳିଆ ତହସିଲଦାର ଦାୟିତ୍ୱରେ ରହିଥିଲେ। କମଳାକାନ୍ତ ବିଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ଭାବରେ ସରପଞ୍ଚରେ ବିଜୟୀ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମତଦାନ ବାକ୍ସକୁ ସୋର ଟ୍ରେଜେରୀ କାର୍ଯ୍ୟାଳୟରେ ଜମା କରିବା ନେଇ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ଶ୍ରୀ ଟୁଡୁ ସୂଚନା ଦେଇଥିଲେ।
ଆମର ଅନାସ୍ଥା ପ୍ରସ୍ତାବ ସବକଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ 2/3ରୁ ଅଧିକ ସଭ୍ୟ, ୱାର୍ଡ଼ ମେମ୍ବର ସଭ୍ୟ ଏବଂ ସଭ୍ୟା ଥିବା କାରଣରୁ ଆମେ ତାକୁ କଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ରେଜଲ୍ଟ ପରିପ୍ରକାଶ କରାଗଲା ନାହିଁ, ରେଜଲ୍ଟ ସ୍ଥଗିତ ଅଛି। ତାକୁ ଆମେ ସୋର ଟ୍ରେଜେରୀରେ ଜମା କରିବୁ, କୋଲ୍ଡ ଭାଲେଟ୍ ବକ୍ସ।
କେତେ ଜଣ ଭୋଟିଂ?
9 ଜଣ ସଭ୍ୟ ସଭ୍ୟା ମହୋଦୟ ଭୋଟିଂ ଦେଇଛନ୍ତି।
ସାର୍, କୋର୍ଟରୁ କିଛି ନୋଟିସ୍ ଆସିଥିଲା କି?
ହଁ, କୋର୍ଟରୁ ନୋଟିସ୍ ବି ଆସିଥିଲା ଏବଂ ସବକଲେକ୍ଟରଙ୍କର ନିର୍ଦ୍ଦେଶ ବି ଥିଲା କୋର୍ଟ ନୋଟିସ୍ ସହିତ।
ଟୋଟାଲ ୱାର୍ଡ଼ ମେମ୍ବର କେତେ ଥିଲେ?
ଟୋଟାଲ ୱାର୍ଡ଼ ମେମ୍ବର 11। 2 ଜଣ ତ ନାହାନ୍ତି, ଜଣେ ରିଜାଇନ୍ କରିଛନ୍ତି, ଜଣେ ଡେଥ୍। ଆଉଟ୍ ଅଫ୍ 11ରୁ 9 ଜଣ ଭୋଟିଂ ଦେଇଛନ୍ତି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ପ୍ରଶାସନ ତରଫରୁ ଆମର ପୋଲିସ ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗରେ ଆଜି ସୁରୁଖୁରୁରେ ମାନେ ଇଲେକ୍ସନଟା, ନୋ କନଫିଡେନ୍ସ ସ୍ପେଶାଲ ମିଟିଂଟା ହେଲା, ଭୋଟ ବି ହେଲା, କିଛି ଅସୁବିଧା ନାହିଁ। ଘୋଷଣା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି।